ରାଜସ୍ଥାନରେ ନିର୍ବାଚନ ପାଇଁ ଦିନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ବିଜେପି କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପର ଟ୍ରେଣ୍ଡ। ବିଜେପି ଉପରେ ପ୍ରଥମେ ହାମଲା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରବିବାର 3 ବର୍ଷ ତଳର ଏକ ପୁରୁଣା ଘଟଣାକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ଗେହଲଟ। ଧୋଲପୁରରେ ଏକ କାର୍ଯ୍ୟକ୍ରମରେ କହିଥିଲେ, 2020ରେ ତାଙ୍କ ସରକାର ଭାଙ୍ଗିବାକୁ ବିଜେପି ଷଡ଼ଯନ୍ତ୍ର କରିଥିଲା। ଅପରେସନ ଲୋଟସ୍ ଯୋଗୁଁ ତାଙ୍କ ସରକାର ଭାଙ୍ଗିବା ସ୍ଥିତିକୁ ଚାଲିଯାଇଥିଲା। ତେବେ ତାଙ୍କ ସରକାର ବଞ୍ଚିବାର କ୍ରେଡିଟ୍ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏବଂ ଆଉ 2 ଜଣ ବିଜେପି ନେତା କୈଳାସ ମେଘୱାଲ ଏବଂ ଶୋଭାରାଣୀ କୁଶୱାଙ୍କୁ ଦେଇଥିଲେ। ଆହୁରି ମଧ୍ୟ କହିଥିଲେ, ସେତେବେଳେ ଯେଉଁ ବିଧାୟକ ବିଦ୍ରୋହ କରିଥିଲେ, ବିଜେପିଠାରୁ ଟଙ୍କା ନେଇଥିଲେ, ସେଇ ଅର୍ଥ ଫେରାଇ ଦିଅନ୍ତୁ। ଧୋଲପୁରରେ ସଚିନ ପାଇଲଟଙ୍କ ନାଁ ନ ନେଇ ଏମିତି କହିଥିଲେ ଗେହଲଟ। ରାଜେଙ୍କୁ ସେ ତାଙ୍କର ସଙ୍କଟମୋଚକ ବୋଲି ମଧ୍ୟ କହିବାକୁ ପଛାଇ ନଥିଲେ। ରାଜେଙ୍କୁ ଗେହଲଟଙ୍କ ପ୍ରଶଂସା ନେଇ ରାଜ୍ୟ ରାଜନୀତିରେ ଏବେ ହଲଚଲ। ଗେହଲଟଙ୍କ ଦାବିକୁ ଖଣ୍ଡନ କରିଛନ୍ତି ରାଜେ। ରବିବାର ବିଳମ୍ବିତ ରାତିରେ ଏକ ଲିଖିତ ବୟାନ ଜାରି କରିଥିଲେ। କହିଥିଲେ ଯେ ସରକାର ବଞ୍ଚାଇବା ଲାଗି ସେ କୌଣସି ସହାୟତା କରିନାହାନ୍ତି। ଗେହଲଟଙ୍କ ପ୍ରଶଂସା ନୂଆ ବିବାଦ ସୃଷ୍ଟି କରିଛି। ମୋର ପ୍ରଶଂସା ଅଶୋକ ଗେହଲଟଙ୍କ ବଡ଼ ଷଡ଼ଯନ୍ତ୍ର, ସେ ମିଛ କହୁଛନ୍ତି। ଗେହଲଟ ଏମିତି କହି ତାଙ୍କୁ ଅପମାନିତ କରିଛନ୍ତି ବୋଲି କହିଛନ୍ତି ରାଜେ। ରାଜେ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2023 ନିର୍ବାଚନରେ ହାରିବା ଭୟରେ ଏମିତି ମିଛ କହୁଛନ୍ତି। ରାଜେ କହିଛନ୍ତି ଯେ ଗେହଲଟ ତାଙ୍କର ଯେତିକି ଅପମାନ କରିଛନ୍ତି ଆଉ କେହି କରିପାରିବେ ନାହିଁ। 2023ର ଐତିହାସିକ ପରାଜୟରୁ ବଞ୍ଚିବା ଲାଗି ଏମିତି ମନଗଢ଼ା କାହାଣୀ ଗଢ଼ିଛନ୍ତି, ଯାହାକି ଦୁର୍ଭାଗ୍ୟପୂର୍ଣ୍ଣ। ଗେହଲଟଙ୍କ ଏହି ଚାଲ କେବେ ସଫଳ ହେବନି ବୋଲି କହିଛନ୍ତି ଗେହଲଟ। ଯଦି ବିଜେପିର କୌଣସି ବିଧାୟକ ଟଙ୍କା ନେଇଥିଲେ, ସେମାନଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଉ। ଲାଞ୍ଚ ନେବା ଏବଂ ଦେବା ଉଭୟ ଅପରାଧ। ତେବେ ଏ ଚାଲ ତାଙ୍କର କେବେ ସକ୍ସେସ୍ ହେବ ନାହିଁ ବୋଲି ବସୁନ୍ଧରା ରାଜେ କହିଛନ୍ତି। ଉଭୟ ଅପରାଧ, ଲାଞ୍ଚ ଦେବା, ଲାଞ୍ଚ ନେବା। ତେଣୁ ଏ କଥାରେ କୌଣସି ସତ୍ୟତା ନାହିଁ, ମିଛ କହୁଛନ୍ତି ଅଶୋକ ଗେହଲଟ ବୋଲି ବସୁନ୍ଧରା ରାଜେ ସ୍ପଷ୍ଟ ଭାବେ ଏ କଥା କହିଛନ୍ତି। ତେବେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଗେହଲଟ କାହିଁକି କରିଛନ୍ତି ପ୍ରଶଂସା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମ୍ୟାଟର କ'ଣ ଥିଲା, କାହିଁକି ସେ ପ୍ରଶଂସା କରିଛନ୍ତି? ବସୁନ୍ଧରା ରାଜେ ରାଜସ୍ଥାନରେ ବିଜେପିର ସବୁଠୁ ଟାଣୁଆ ନେତା। ତାଙ୍କ ପଛରେ ଅଛି ଅନେକ ଜନସମର୍ଥନ। ସଂଗଠନ ରାଜେଙ୍କ ନିଷ୍ଠା ଉପରେ କେହି ବି ସନ୍ଦେହ କରିବାର ସମ୍ଭାବନା ବି ନାହିଁ। ତେବେ ଦଳରେ ଆଉ ଲୋକଙ୍କ ନିକଟରେ ସ୍ଥିତିକୁ ଦୁର୍ବଳ କରିବାକୁ ଇଏ ହେଉଛି ପ୍ଲାନ୍ ବୋଲି କୁହାଯାଉଛି। ତେବେ କର୍ଣ୍ଣାଟକ ନିର୍ବାଚନ ପରେ ରାଜେଙ୍କ ବିଜେପିର ନିର୍ବାଚନ ଅଭିଯାନ ଦାୟିତ୍ୱ ମିଳିପାରେ ଏବଂ ରାଜେଙ୍କ ନେତୃତ୍ୱ ନିର୍ବାଚନ ଲଢ଼ିପାରେ ବିଜେପି, ଯେଉଁଥିପାଇଁ ଅଶୋକ ଗେହଲଟ ଆଗରୁ ଏଭଳି କରିଥିବା କୁହାଯାଉଛି। ଦୁଇ ଦୁଇ ଥର ବସୁନ୍ଧରା ରାଜେଙ୍କଠାରୁ ଶୋଚନୀୟ ଭାବେ ନିର୍ବାଚନ ହାରିଥିଲେ ଅଶୋକ ଗେହଲଟ। ତେଣୁ ଦୁଇ ଜଣ ସମର୍ଥକଙ୍କ ନାଁ ନେଇ ସଂଗଠନ ରାଜେଙ୍କ ପ୍ରତି ତାଙ୍କ ପ୍ରତି ଥିବା ଦୁର୍ବଳ ପ୍ଲାନ୍କୁ ବିଗାଡ଼ୁଛନ୍ତି ସିଏ। ଏବଂ ଏ ସ୍ପଷ୍ଟ ହେଇସାରିଲାଣି, ମେ 10 ରାଜସ୍ଥାନ ଗସ୍ତରେ ଯିବେ ପିଏମ୍ ମୋଦି। ତା ପୂର୍ବରୁ ବିଜେପିକୁ ଡିଫେନ୍ସ ମୋଡକୁ ଆଣିବାକୁ ଇଏ ହେଉଛି ପ୍ଲାନ୍, ଅଶୋକ ଗେହଲଟଙ୍କ ଇଏ ହେଉଛି ପ୍ଲାନ୍। ଖୁଲାସା ପାଇଁ ଧୋଲପୁରରେ ରାଲି କରିଥିଲେ ଗେହଲଟ। ଏ କଥାକୁ ନେଇ ରାଲି କରାଯାଇଥିଲା। କିଛି ଦିନ ହେଲା ଗେହଲଟ ସରକାର ଉପରେ ପ୍ରହାର କରୁଥିଲେ ବସୁନ୍ଧରା ରାଜେ। ତେଣୁ ତାଙ୍କୁ ଚୁପ୍ କରିବା ପାଇଁ ହୁଏତ ଇଏ ଏକ ତାଙ୍କର ପ୍ଲାନ୍ ବୋଲି ଆଲୋଚନା ହେଉଛି, ହୁଏତ ଇଏ ତାଙ୍କର ଏକ ପ୍ଲାନ୍ ବୋଲି ଚର୍ଚ୍ଚା ହେଉଛି। ତେବେ ୟା ଭିତରେ କଂଗ୍ରେସକୁ ଫାଇଦା ହେବନି ବୋଲି କୁହାଯାଉଛି, କିନ୍ତୁ ଖୁଲାସା ପରେ ଯଦି ବିଜେପି ବସୁନ୍ଧରାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରେ, ତାହେଲେ କିଛି ଗୋଟେ ବଡ଼ ପ୍ରୋବ୍ଲେମ ହେଇପାରେ, ବସୁନ୍ଧରା ରାଜେଙ୍କ ପ୍ରୋବ୍ଲେମ ହେଇପାରେ। ତେବେ ଗେହଲଟଙ୍କ ଉପରେ ବର୍ଷିଛନ୍ତି ବସୁନ୍ଧରା ରାଜେ। କ'ଣ କହିଛନ୍ତି ବସୁନ୍ଧରା ରାଜେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ବସୁନ୍ଧରା ରାଜେଙ୍କ କହିବା କଥା, ଗେହଲଟଙ୍କ ପ୍ରଶଂସା ପରେ ବସୁନ୍ଧରା ରାଜେଙ୍କ ବଡ଼ ପ୍ରତିକ୍ରିୟା। ବସୁନ୍ଧରା ରାଜେ କ'ଣ କହୁଛନ୍ତି? ଗେହଲଟଙ୍କ ଦାବିକୁ ମିଛ ବୋଲି କହିଲେ ବସୁନ୍ଧରା, ଏ କଥାରେ କୌଣସି ସତ୍ୟତା ନାହିଁ। ହାରିବା ଭୟରେ ମିଛ କହୁଛନ୍ତି ଗେହଲଟ। 2023 ବିଧାନସଭା ନିର୍ବାଚନ ହାରିବା ଭୟରେ ଗେହଲଟ କଥା କହୁଛନ୍ତି। ଗେହଲଟ ମୋ ବିରୋଧରେ ଏକ ଷଡ଼ଯନ୍ତ୍ର କରୁଛନ୍ତି। ବସୁନ୍ଧରା ରାଜେଙ୍କ କହିବା କଥା, ଗେହଲଟ ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଗେହଲଟକୁ ସେ କେମିତି ସହାୟତା କରିପାରିବେ, ସେ ପ୍ରଶ୍ନ ପଚାରୁଛନ୍ତି, ମୁଁ କେମିତି ଆପଣଙ୍କୁ ସହାୟତା କରିପାରିବି? ଗେହଲଟ ତାଙ୍କର ଯେତିକି ଅପମାନ କରିଛନ୍ତି, ତାଙ୍କୁ ଆଉ କେହି ସେତିକି ଅପମାନିତ କରିନାହାନ୍ତି। ତାଙ୍କ କହିବା କଥା, ଘୋଡ଼ା ବେପାରରେ ମାହିର ଅଶୋକ ଗେହଲଟ। ବସୁନ୍ଧରା ରାଜେଙ୍କ ବଡ଼ ବୟାନ, ଘୋଡ଼ା ବେପାରରେ ମାହିର ହେଉଛନ୍ତି ଅଶୋକ ଗେହଲଟ। 2008 ଏବଂ 2018ରେ ବହୁମତ ନଥାଇ ସରକାର କରିଥିଲେ, ତେଣୁ ଘୋଡ଼ା ବେପାରରେ ସିଏ ମାହିର ବୋଲି କହୁଛନ୍ତି। ତେବେ ରାଜସ୍ଥାନ ରାଜନୀତି ନେଇଛି ନୂଆ ମୋଡ଼। ମୁଖ୍ୟମନ୍ତ୍ରୀ ଗେହଲଟ ପାଇଲଟ ବିବାଦକୁ ନେଇ ଗତ କିଛି ବର୍ଷ ହେଲା ଚର୍ଚ୍ଚା ଭିତରେ ଏଣ୍ଟ୍ରି ବର୍ତ୍ତମାନ ବିଜେପି ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କର। କିଛି ଦିନ ତଳେ ଏକ ସଭାରେ ଅଶୋକ ଗେହଲଟ ବିଜେପି ନେତ୍ରୀ ତଥା ପୂର୍ବତନ ସିଏମ୍ ବସୁନ୍ଧରା ରାଜେଙ୍କୁ ପ୍ରଶଂସା କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ରାଜସ୍ଥାନରେ ଚାଲିଛି ପ୍ରଶଂସା ପଲିଟିକ୍ସ। ଦେଖନ୍ତୁ ରିପୋର୍ଟ।
शोभा रानी ने उनकी बात सुनी, वसुंधरा जी और
ରାଜସ୍ଥାନ ରାଜନୀତି ନେଇଛି ନୂଆ ମୋଡ଼। ମୁଖ୍ୟମନ୍ତ୍ରୀ ଗେହଲଟ ପାଇଲଟ ବିବାଦକୁ ନେଇ ଗତ କିଛି ବର୍ଷ ହେଲା ଚର୍ଚ୍ଚା ଭିତରେ ଏଣ୍ଟ୍ରି ମାରିଛନ୍ତି ବିଜେପି ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ଗତ କିଛି ଦିନ ତଳେ ଏକ ସଭାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଜେପି ନେତ୍ରୀ ତଥା ପୂର୍ବତନ ସିଏମ୍ ବସୁନ୍ଧରା ରାଜେଙ୍କୁ ପ୍ରଶଂସା କରିଛନ୍ତି, ଯାହା ରାଜସ୍ଥାନ ରାଜନୀତିରେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆଣିଛି। ଗେହଲଟ କହିଥିଲେ, 2020ରେ କଂଗ୍ରେସ ସରକାର ଭାଙ୍ଗିବା ସ୍ଥିତିରେ ଥିବାବେଳେ ବିଜେପି ନେତ୍ରୀ ବସୁନ୍ଧରା ରାଜେ ସହଯୋଗ ନ ଦେବାରୁ ସରକାର ବଞ୍ଚି ଯାଇଥିଲା।
शोभा रानी ने उनकी बात सुनी, वसुंधरा जी और
ଏଥିପାଇଁ ସେ ବସୁନ୍ଧରା ରାଜେଙ୍କୁ ଖୁବ୍ ପ୍ରଶଂସା କରିଥିଲେ।
वसुंधरा सिंधिया ने कहा कि हमारे यहाँ कभी परंपरा नहीं रही है इस प्रकार चुनी सरकारों को गिराने की पैसे के बल पर। ये कहा उन्होंने, क्या गलत किया उन्होंने, क्या गलत कहा उन्होंने? और शोभा रानी ने उनकी बात सुनी, वसुंधरा राजे की और कैलाश मेघवाल की। इनके अंतरात्मा ने कहा कि मुझे भी ऐसे लोगों को साथ नहीं देना चाहिए। क्या गलत किया शोभा रानी ने? इसलिए हमारी सरकार बची है। इसलिए मैं जिंदगी में ये घटना कभी भूल नहीं सकता जो मेरे साथ बीती थी। ये तो प्रदेशवासी मजबूत रहे, सजग रहे। फोन आते थे एमएलए के पास में, मुझे गर्व है कहते हुए। और आम जनता ने कहा एमएलए को, अपने अपने एमएलए को चाहे 6 महीने रहना पड़े होटलों में रहो, सरकार नहीं गिरनी चाहिए। इस बात का मुझे गर्व है।
ଅଶୋକ ଗେହଲଟଙ୍କ ଏଭଳି ବୟାନକୁ ନେଇ ବିଳମ୍ବରେ ହେଲେ ବି ବସୁନ୍ଧରା ରାଜେ ରବିବାର ରାତିରେ ଏକ ଲିଖିତ ବୟାନ ଜାରି କରିଛନ୍ତି। ଗେହଲଟ ତାକୁ ପ୍ରଶଂସା କରିବା ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ବସୁନ୍ଧରା। ବସୁନ୍ଧରା ତାଙ୍କ ଲିଖିତ ବୟାନରେ କହିଛନ୍ତି, 2023ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଅଶୋକ ଗେହଲଟ ହାରିବା ଭୟରେ ଏଭଳି ମିଥ୍ୟା କହୁଛନ୍ତି। ତାଙ୍କର ଇମାନଦାରୀ ଓ ନିଷ୍ଠା ବାବଦରେ ରାଜସ୍ଥାନବାସୀ ଭଲ ଭାବେ ଅବଗତ। ବସୁନ୍ଧରା ରାଜେ ଆହୁରି କହିଛନ୍ତି, ମୋ ଜୀବନରେ ଅଶୋକ ଗେହଲଟ ଯେତେ ଅପମାନିତ କରିଛନ୍ତି ଆଉ ସେଭଳି କେହି କରିନାହାନ୍ତି। 2023 ବିଧାନସଭା ନିର୍ବାଚନରେ କଂଗ୍ରେସର ଐତିହାସିକ ହାରରୁ ବଞ୍ଚିବା ଲାଗି ଗେହଲଟ ମନଗଢ଼ା କାହାଣୀ କହୁଛନ୍ତି। ଏହା ଦୁର୍ଭାଗ୍ୟଜନକ। ଗେହଲଟଙ୍କ ଚାଲ ଏଥର କାମ ଦେବନି। ତେବେ ବସୁନ୍ଧରା ରାଜେଙ୍କୁ ପ୍ରଶଂସା କରି କଂଗ୍ରେସ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ସରଗରମ କରିଛନ୍ତି। ଗେହଲଟଙ୍କ ଏହି ବୟାନ ନେଇ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି। ପ୍ରଥମତଃ ବିଜେପିରେ ଥିବା ବସୁନ୍ଧରାଙ୍କ ପ୍ରତିଦ୍ୱନ୍ଦ୍ୱୀ ଏହାକୁ ଇସ୍ୟୁ କରିବେ, ଆଉ ଦ୍ୱିତୀୟରେ ବସୁନ୍ଧରା ଏଥିପାଇଁ ଯାହା ବି ସଫେଇ ଦେବେ ତାକୁ ମଧ୍ୟ ବିରୋଧୀ ଇସ୍ୟୁ କରିବେ। ତେବେ କେଉଁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ବୟାନ ଦେଇଛନ୍ତି, ପ୍ରଥମେ ତାହା ଜାଣିନେବା ଆବଶ୍ୟକ। 2020 ଅଗଷ୍ଟ 14 ତାରିଖରେ ଅଶୋକ ଗେହଲଟ ସରକାର ବିଶ୍ୱାସମତ ପ୍ରସ୍ତାବ ବା କନଫିଡେନ୍ସ ମୋସନ ସମ୍ମୁଖୀନ ହୋଇଥିଲେ। ଏ ଟ୍ରଷ୍ଟ ଭୋଟ ବେଳେ ବିଜେପିର 4 ଜଣ ବିଧାୟକ ବିଧାନସଭାରେ ଉପସ୍ଥିତ ନ ରହି ଗାୟବ ହୋଇଯାଇଥିଲେ। ଏମାନେ ବସୁନ୍ଧରା ରାଜେଙ୍କ ଅନୁଗତ ବିଧାୟକ ଥିଲେ ବୋଲି କୁହାଯାଉଛି। କଂଗ୍ରେସ ସରକାର ସଙ୍କଟରେ ଥିବାବେଳେ ବସୁନ୍ଧରା ରାଜେଙ୍କ ସମର୍ଥକ 4 ବିଧାୟକ ଅନୁପସ୍ଥିତ ରହିବାରୁ ଅଶୋକ ଗେହଲଟଙ୍କ ସରକାର ବଞ୍ଚି ଯାଇଥିଲା। ତେବେ ବିଧାନସଭା ନିର୍ବାଚନ ଠିକ୍ ପୂର୍ବରୁ ଏ ଘଟଣାକୁ ଉଲ୍ଲେଖ କରିବା ସହିତ ବସୁନ୍ଧରାଙ୍କୁ ପ୍ରଶଂସା କରି ଅଶୋକ ଗେହଲଟ ବଡ଼ ଦାव ଖେଳିଛନ୍ତି। ସେପଟେ ଅଶୋକ ଗେହଲଟଙ୍କ ବୟାନକୁ ଗଣ୍ଠି କରିଛି ଆମ୍ ଆଦମୀ ପାର୍ଟି ଆଉ ଆରଏଲପି। ବସୁନ୍ଧରା ରାଜେ ଅଶୋକ ଗେହଲଟଙ୍କ ମଧ୍ୟରେ ରାଜନୈତିକ ସଲାସୁତୁରା ଚାଲିଥିବା ଅଭିଯୋଗ କରିଛନ୍ତି ଦୁଇ ଦଳ। ଅଶୋକ ଗେହଲଟଙ୍କ ଏକଦା ଡେପୁଟି ଥିବା କଂଗ୍ରେସ ନେତା ସଚିନ ପାଇଲଟ ମଧ୍ୟ ଏକଥା ବାରମ୍ବାର କହିଛନ୍ତି। ବସୁନ୍ଧରା ରାଜେଙ୍କ ଅମଳରେ 50,000 କୋଟି ଟଙ୍କାର ଦୁର୍ନୀତିକୁ ନେଇ ସେ ଅଭିଯୋଗ କରୁଥିଲେ ମଧ୍ୟ କିଛି ଆକ୍ସନ ହେଉନି ବୋଲି ସଚିନ ବାରମ୍ବାର କହୁଛନ୍ତି। ହନୁ ମଲା ବେଳକୁ ସତ କହିବା ଭଳି ଅଶୋକ ଗେହଲଟ ବିଜେପି ନେତ୍ରୀ ତଥା ପୂର୍ବତନ ସିଏମ୍ ବସୁନ୍ଧରାଙ୍କୁ ପ୍ରଶଂସା କରିବା ପରେ ତାଙ୍କ ମଧ୍ୟରେ ଚାଲିଥିବା ସଲାସୁତୁରା ରାଜନୀତି ଉଜାଗର ହୋଇଛି।
शोभा रानी ने उनकी बात सुनी, वसुंधरा की और इनके अंतरात्मा।
ତେବେ ଗେହଲଟଙ୍କ ଏହି ରାଜନୀତି ପରେ କାହାର କେତେ ଲାଭ, କାହାର କେତେ କ୍ଷତି ହେବ ତା ଆଗାମୀ ଦିନରେ ଜଣାପଡ଼ିବ। Bureau report, news 7।